ଦେବତା ଶତ୍ରୁ, ଆରେ ମତେ ଯାହା, ଆରେ ସେଇ ଶ୍ରୀରାମଚନ୍ଦ୍ରଙ୍କ ଦୂତ ମୁଁ ଅଟଇ, ଦୂତ ମୁଁ ଅଟଇ।
ଚୁପ୍ କର ମୂର୍ଖ କପି।
ରାକ୍ଷସ!
ମରିବା ସମୟ ଏ ତ୍ରିପୁର ବିଜୟୀ ଦଶାନନ ଆଗେ ଦେଖାଉ ମରିବା। ମୃତ୍ୟୁକୁ ତିଳେ ନାହିଁ ଭୟ।
ଆରେ ତାହା ଶୁଣି ମହିଳା ସେ ପବନ। ଆରେ ଯେଉଁ ବୀର ପାଇ ତୋତେ ଦେଖିଥିଲା, ସେହି ଶ୍ରୀରାମଚନ୍ଦ୍ର
ଯେଉଁ ବୀର ବାଳି ତୋତେ କାଖେ ଟେକିଥିଲା, ସେଇ ପ୍ରଭୁ ରାମ ସରେ ହୋଇଛି ବିନାଶ। ସେହିପରି ପ୍ରଭୁଙ୍କର ବାଣୀକୁ କରିଅଛୁ ଚୋରି। ଅପେକ୍ଷା କର, ଅଳ୍ପ ଦିନ ମଧ୍ୟ ତୋତେ ହେବ ତୋର ମସ୍ତକ।
ଆରେ ବାଳିକୁ ବଧିବା ରାମ ଶୁଣିଛି ଶୁଣିଛି ରହି ପୃଷ୍ଠ ଭେଷେ ବାଣ କଲା ତା ସନ୍ଧାନ। ଏହା କଣ ବିବିଧ କ୍ଷତ୍ରିୟ। ଆଉ ଶୁଣ ଶୁଣ, କେଡ଼େ ଅଯୋଗ୍ୟ ସେ ରାମ। ସୀତା ପରି ରୂପସୀ ରଖିଥିଲା ଅରଣ୍ୟ ମଧ୍ୟ, ତାହା ଜାଣି ରଖିଅଛି ପୁର ମଧ୍ୟ।
କେହି ନାହାନ୍ତି ଆଦେଶ ପ୍ରଭୁ ବଧିବାକୁ ତୋତେ। ପ୍ରଭୁ କଣ କରିଛନ୍ତି ସେ ତୋତେ ନିଜେ ମାରିବେ, ନଚେତ୍ ମୋ ସମ୍ମୁଖରେ କହିଥାନ୍ତୁ ତୁ ଏତେ ବଡ଼ କଥା।
ଶୀଘ୍ର କପିକୁ ବିନାଶ କର।
କୌଣସି ଅସ୍ତ୍ର ଶସ୍ତ୍ରରେ ମୁଁ ମରିବି ନାହିଁ, କାରଣ ମୋର ପୂର୍ବେ ରହିଅଛି ଶାସ୍ତ୍ର। ମୋ ଲାଞ୍ଜରେ ବର୍ତ୍ତବତୀ ତୈଳ ଦେଇ ଅଗ୍ନି ସଂଯୋଗ କରେ, ତହିଁରେ ମୁଁ ହୋଇବି ବିନାଶ।
ତାହା ହିଁ ହେବ ମୂର୍ଖ ମର୍କଟ। ସୈନ୍ୟମାନେ ତାର ଲାଙ୍ଗୁଳରେ ବସ୍ତ୍ର ବାନ୍ଧି ତୈଳ ଢାଳି ଅଗ୍ନି ସଂଯୋଗ କର। ମୁଁ ଆର ମୃତ୍ୟୁ ଦେଖିବି, ମୃତ୍ୟୁ।
ପାତ୍ରଦେବ ତ୍ରିକାଳଦର୍ଶୀ ପଣ୍ଡିତ ପ୍ରବର।
ବିଭୀଷଣ!
ମହାରାଜ।
କେଉଁ କଥା କହୁଅଛ ତୁମ୍ଭେ?
କହୁଅଛି ଏବେ ଶୁଣ ଲଙ୍କାର ଗୋସାଇଁ, ଦୂତକୁ ମାରିବା କଥା ଶାସ୍ତ୍ରେ ଶୁଣା ନାହିଁ।
ବିଭୀଷଣ!
ପାତ୍ରଦେବ ତ୍ରିକାଳଦର୍ଶୀ ପଣ୍ଡିତ ପ୍ରବର, ଶୁଣ ଥରେ ବିନୟ ମୋହର, ଦୂତକୁ ମାରିବା ନୁହେଁ ଶାସ୍ତ୍ରର ନିୟମ।
ବିଭୀଷଣ! କହୁଅଛି ବିଭୀଷଣ, ଶୁଣ ମନ ଦେଇରେ, ଦୂତ ପରସି ପୁତ୍ର କଲା କଲି ଧରରେ। ବିଭୀଷଣ!
ସାମାନ୍ୟ ଦୂତ ଅକ୍ଷୟ ଭଳି ପୁତ୍ରକୁଳ କରିଛି ବିନାଶ। ଏହା କଣ ଦୂତର କର୍ତ୍ତବ୍ୟ?
ମହାରାଜ,
ସୈନ୍ୟମାନେ, ଶୀଘ୍ର ମୋ ଆଦେଶ ପାଳନ ହେଉ। ବନ୍ଧନରେ ରଖି ମାରିବା ଶାସ୍ତ୍ର ନିଷେଧ। ଯଥାଶୀଘ୍ର ଫାଶମୋଚନ କର।
ଯଥାଜ୍ଞା ପିତା, ପିତା।
ଦୂତ, ଛଳପଟ ଗୁଡ଼ାଇ ଅଗ୍ନି ସଂଯୋଗ କର।
ହନୁମାନ ଉଠି କରି କହିଲା ଏ ବାଣୀରେ, ଉଠି ପଡ଼ ତୋର
ମୂର୍ଖ କପି, ଏବେ ଅନଳରେ ତୁ ହୋଇବୁ ଭସ୍ମ ଭସ୍ମ।